ଗାନ୍ଧିଜୀ ଏବଂ ଗଡସେ ଦୁଇ ବିପରୀତ ବିଚାରଧାରାର ପରିପନ୍ଥୀ। ଏହି ଦୁଇ ବିଚାରରେ ଲଢ଼େଇକୁ ପରଦାରେ ଉତାରିବାରେ ପ୍ରଖ୍ୟାତ ବଲିଉଡ ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀ। ଆସନ୍ତା ବର୍ଷ ଜାନୁଆରୀ 26ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଗାନ୍ଧୀ ଗଡସେ ଏକ ୟୁଦ୍ଧ। ଏହାର ମୋସନ ପୋଷ୍ଟର ସାମ୍ନାକୁ ଆସିବା ପରେ ଫିଲ୍ମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଗାନ୍ଧିଜୀଙ୍କୁ କାହିଁକି ହତ୍ୟା କଲେ ଗଡସେ? ବିଚାରର ଯୁଦ୍ଧରେ କାହିଁକି ଗର୍ଜିଲା ବନ୍ଧୁକ?
हिंदू राष्ट्र को बचाने के लिए मैं तुम्हारा वध करना चाहता था और करना चाहता हूं।
ଏହି ବହୁ ବିବାଦୀୟ ପ୍ରସଙ୍ଗକୁ ନେଇ ଆଗାମୀ ସାଧାରଣତନ୍ତ୍ର ଦିବସରେ ରିଲିଜ୍ ହେବାକୁ ଯାଉଛି ବଲିଉଡ ଫିଲ୍ମ ଗାନ୍ଧୀ ଗଡସେ ଏକ ୟୁଦ୍ଧ।
गोली से आदमी मरता है, उसके विचार नहीं।
1948 ମସିହା ଜାନୁଆରୀ 30ରେ ଘଟିଥିଲା ଏହି ଐତିହାସିକ ଅଘଟଣ। ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ ନାଥୁରାମ ଗଡସେ। ତେବେ ଏହା ପଛରେ ଯେଉଁ ଦୁଇଟି ବିପରୀତ ଧର୍ମୀ ବିଚାରଧାରାର ଯୁଦ୍ଧ ଥିଲା, ତାକୁ ନିଜ ଚଳଚ୍ଚିତ୍ର ଗାନ୍ଧୀ ଗଡସେ ଏକ ୟୁଦ୍ଧ ଜରିଆରେ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁଛନ୍ତି ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀ। 2023 ଜାନୁଆରୀ 26ରେ ଫିଲ୍ମଟି ରିଲିଜ୍ ହେବାକୁ ଥିବା ବେଳେ ତା ପୂର୍ବରୁ ସାମ୍ନାକୁ ଆସିଛି ଏହାର ମୋସନ ପୋଷ୍ଟର।
तारीख पर तारीख, तारीख पर तारीख मिलती रही है। उठा उठा के पटकूंगा, उठा उठा के पटकूंगा। उतार कर फेंक दो ये वर्दी।
ଦାମିନୀ, ଘାତକ, ଘାୟଲ, ଅନ୍ଦାଜ ଅପନା ଅପନା, ପୁକାର, ଚାଇନା ଗେଟ୍ ଓ ଖାକି ଭଳି ବହୁ ସୁପରହିଟ୍ ସିନେମା ଭେଟି ଦେଇଥିବା ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ଦ୍ଦେଶକ ରାଜକୁମାର ସନ୍ତୋଷୀ ଦୀର୍ଘ 9 ବର୍ଷ ପରେ ପୁଣି ଫେରୁଛନ୍ତି ନିଜର ଏହି ଐତିହାସିକ ତଥା ରାଜନୈତିକ ସିନେମାକୁ ନେଇ। ଗାନ୍ଧୀ ଗଡସେ ଏକ ୟୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି ଭେଟରାନ ଆକ୍ଟର ଦୀପକ ଅନ୍ତାନୀ। ମହାତ୍ମା ଗାନ୍ଧୀଙ୍କ ଆଧାରିତ ଏକାଧିକ ସିନେମା ଓ ବୃତ୍ତିଚିତ୍ରରେ ବାପୁଜୀଙ୍କ ଭୂମିକାରେ ନିଖୁଣ ଅଭିନୟ କରିଥିବା ଦୀପକ ଏହି ଆଇଡିଓଲୋଜିକାଲ ୱାର୍ ମୁଭିରେ କେମିତି ସିନେପ୍ରେମୀଙ୍କ ମନ କିଣୁଛନ୍ତି, ତାହା ଫିଲ୍ମ ରିଲିଜ୍ ହେବା ପରେ ହିଁ ସ୍ପଷ୍ଟ ହେବ। ଏହି ମୋସନ ପୋଷ୍ଟରରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରମୁଖଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ନାଥୁରାମ ଗଡସେ ଭୂମିକାରେ ଚିନ୍ମୟ ମାଣ୍ଡେଲକର, ଜବାହରଲାଲ ନେହେରୁଙ୍କ ଭୂମିକାରେ ପବନ ଚୋପ୍ରା ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ଗାନ୍ଧିଜୀଙ୍କ ଜୀବନ କାହାଣୀ, ଆଦର୍ଶ ଓ ଅହିଂସାବାଦ ଉପରେ ଶହ ଶହ ପୁସ୍ତକ ଦେଶ ବିଦେଶରେ ଲେଖାଯାଇଥିବା ବେଳେ ଜାତିର ପିତାଙ୍କ ସମ୍ପର୍କିତ ବହୁ ଫିଲ୍ମ ବି ପୂର୍ବରୁ ଚର୍ଚ୍ଚାରେ ରହିଆସିଛି। ବ୍ରିଟିଶ ଫିଲ୍ମମେକର ରିଚାର୍ଡ ଆଟେନବର୍ଗଙ୍କ 1982ର ବହୁ ଚର୍ଚ୍ଚିତ ଫିଲ୍ମ ଗାନ୍ଧୀରେ ବାପୁଜୀଙ୍କ ଭୂମିକାରେ ଅଭିନୟ କରି ବହୁ ପ୍ରଶଂସା ସାଉଁଟିଥିଲେ ବେନ୍ କିଙ୍ଗସଲେ। ତାଛଡ଼ା ଗାନ୍ଧୀ ମାଇ ଫାଦର, ହେ ରାମ, ଲଗେ ରହୋ ମୁନ୍ନା ଭାଇ ଆଦି ଫିଲ୍ମରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ପରଦାରେ ଦେଖିବାକୁ ପାଇଛନ୍ତି ଦର୍ଶକ। ତେବେ ଗାନ୍ଧୀ ଗଡସେ ଏକ ୟୁଥକୁ ସିନେପ୍ରେମୀ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା।
ଆସନ୍ତା ବର୍ଷ ସିଲଭର ସ୍କ୍ରିନ୍ରେ ଦେଖିବାକୁ ମିଳିବ ଭାରତର ଜଣେ ମହାନାୟକଙ୍କ ଜୀବନ କାହାଣୀ। ରିଲିଜ୍ ହେବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବାୟୋପିକ୍, ଯାହାର ନାଁ ରହିଛି ମେ ଅଟଲ ହୁଁ। ଏଥିରେ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ ପ୍ରଖ୍ୟାତ ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀ।
ସେ ଭାରତରତ୍ନ, ସଫଳ ରାଜନେତା, ରାଷ୍ଟ୍ରନାୟକ, ସୁଲେଖକ, ଅଭୂତପୂର୍ବ ବ୍ୟକ୍ତିତ୍ୱ। ହଁ, ଆଜି ବି ଦେଶବାସୀଙ୍କ ମନରେ ସ୍ୱତନ୍ତ୍ର ଭାବେ ସ୍ଥାନିତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆସନ୍ତା ବର୍ଷ ଡିସେମ୍ବର 25ରେ ସିନେମା ହଲ୍ରେ ଦେଖିବାକୁ ମିଳିବ ତାଙ୍କର ପ୍ରେରଣାଦାୟୀ ଜୀବନ କାହାଣୀ। ସିନେମାର ନାଁ ମେ ଅଟଲ ହୁଁ। ଏହି ବାୟୋପିକ୍ର ମୋସନ ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା। କାରଣ ଏଥିରେ ବାଜପେୟୀଙ୍କ ଭୂମିକାରେ ଲୋକପ୍ରିୟ ଅଭିନେତା ପଙ୍କଜ ତ୍ରିପାଠୀ ଅଭିନୟ କରିଥିବା ବେଳେ ଏଥିରେ ତାଙ୍କର ଲୁକ୍ ସମସ୍ତଙ୍କୁ ଚକିତ କରିଛି। ଅବିକଳ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଦେଖାଯାଉଛନ୍ତି ପଙ୍କଜ ତ୍ରିପାଠୀ। ମୋସନ ପୋଷ୍ଟରରେ ତାଙ୍କର ଏକାଧିକ ଭଙ୍ଗୀ ଦେଖିବାକୁ ମିଳିଛି, ଯାହାକୁ ପ୍ରଥମରୁ ମିଳୁଛି ଫ୍ୟାନ୍ଙ୍କ ପ୍ରଶଂସା। ଡିସେମ୍ବର 25 ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଚଳିତ ବର୍ଷ ତାଙ୍କର ଜୟନ୍ତୀ ଅବସରରେ ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଆସନ୍ତା ବର୍ଷ ଏହି ତାରିଖରେ ସିନେମା ରିଲିଜ୍ ହେବାକୁ ଯାଉଛି।
हर जगह मैंने ये कहा कि मैं उन लोगों में से नहीं हूं जो 50 वर्ष की उपलब्धियों पर पानी फेर दें। ऐसा करना देश के पुरुषार्थ पर पानी फेरना होगा।
ऐसा करना देश के किसान के साथ अन्याय करना होगा, मजदूर के साथ जाति करनी होगी, आम आदमी के साथ भी वो अच्छा व्यवहार नहीं होगा।
ଭାରତ ରତ୍ନ, ପଦ୍ମ ବିଭୂଷଣ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ବେଶ୍ ଘଟଣାବହୁଳ। ତାଙ୍କ ଜୀବନର ରହିଛି ଅନେକ ଦିଗ। 1924 ଡିସେମ୍ବର 25ରେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିବା ଅଟଳ ବିହାରୀ କେବଳ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ନଥିଲେ। 1996ରୁ 2004 ମଧ୍ୟରେ କ୍ରମାଗତ ତିନିଥର ପ୍ରଧାନମନ୍ତ୍ରୀ ହୋଇ ଜିତିଥିଲେ ଜନତାଙ୍କ ହୃଦୟ। ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ହୋଇଥିଲା ଭାରତ ପାର କାର୍ଗିଲ ଯୁଦ୍ଧ। ସବୁ ସମୟରେ ତାଙ୍କର ବଳିଷ୍ଠ ନିଷ୍ପତ୍ତି ଏବଂ ନେତୃତ୍ୱର ଝଲକ ଏହି ସିନେମାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଟିଭି।